ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରଖିବ ମହାସଂଘ। ଭାରତୀୟ ନ୍ୟାୟ ସଂହିତା 2023ରେ ଗାଡ଼ି ଚାଳକଙ୍କ ପାଇଁ ଥିବା ଦଣ୍ଡ ବିଧାନକୁ ବିରୋଧ କରି ଧର୍ମଘଟର ଡାକରା ଦେଇଛି ମହାସଂଘ। ଆଉ ବନ୍ଦ ଡାକରାକୁ ନେଇ ସୂଚନା ଦେଇଛନ୍ତି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ସଭାପତି ଜନାର୍ଦ୍ଦନ ପତି। ମହାସଂଘର ନିଷ୍ପତ୍ତି ଫଳରେ ଆଜିଠୁ ଡିପୋର ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହେବା ସହ ଅନ୍ୟ ପରିବହନ ସେବା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆଉ ଏପଟେ All Odisha Transport Workers Association Federation ପକ୍ଷରୁ ଦିଆଯାଇଥିବା ଚକା ବନ୍ଦ ଆନ୍ଦୋଳନକୁ ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ସମର୍ଥନ ଦେବ ନାହିଁ। ସାଧାରଣ ଲୋକ ଭୟଭୀତ ହେବାର ନାହିଁ, କାରଣ ରାଜ୍ୟରେ ଆଜି ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିବା ସହିତ ବସ୍ ଚଳାଚଳ ବି ସ୍ୱାଭାବିକ ରହିବ। ବସ୍ ମାଲିକ ସଂଘ କିମ୍ବା କର୍ମଚାରୀ ଧର୍ମଘଟକୁ ସମର୍ଥନ ଦେଉନଥିବା ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ସମ୍ପାଦକ ଦେବେନ୍ଦ୍ର ସାହୁ ଯାହା କହିଛନ୍ତି, ରାଜ୍ୟରେ ଏହି ୱାର୍କର୍ସ ଫେଡେରେସନ ପକ୍ଷରୁ ଯେଉଁ ଚକା ବନ୍ଦ ଆନ୍ଦୋଳନ ଦିଆଯାଇଛି, ସେଥିରେ ରାଜ୍ୟ ତରଫରୁ ଟ୍ରକ୍ ମାଲିକ ମହାସଂଘ ସମର୍ଥନ ଦେବ ନାହିଁ। ଅର୍ଥାତ୍ ରାଜ୍ୟରେ ଟ୍ରକ୍ ଏବଂ ବସ୍ ଚଳାଚଳ ସ୍ୱାଭାବିକ ରହିବ।
ଆସନ୍ତାକାଲି ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ତରଫରୁ ଚକାବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ଏ ଆନ୍ଦୋଳନ ସହିତ ରାଜ୍ୟ ଟ୍ରକ୍ ମାଲିକ ମହାସଂଘର କୌଣସି ସମ୍ପର୍କ ନାହିଁ। ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏହାକୁ ସମର୍ଥନ କରେ ନାହିଁ ଏବଂ କାଲି ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିବ। ତେଣୁ ସାଧାରଣ ଜନତା ଭୟଭୀତ ହେବାର କୌଣସି କାରଣ ନାହିଁ। ଲୋକମାନଙ୍କ ପାଖରେ ଜିନିଷପତ୍ର ଠିକ୍ ଭାବରେ ପହଞ୍ଚିବ।
ଆଜି ଯେହେତୁ ଧର୍ମଘଟକୁ ଲାଗୁଛି ଓଡ଼ିଶା ପରିବହନ ଶ୍ରମିକ ସଂଘ, ସେଥିପାଇଁ ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରହିବ। କିନ୍ତୁ ବଡ଼ କଥା ହେଉଛି, ଏଇ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ଯେଉଁ ଧାରଣାକୁ ଓହ୍ଲାଉଛନ୍ତି, ସେଥିରେ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ପକ୍ଷରୁ ତ ଚକା ବନ୍ଦ ରହିବ ଏବଂ କୌଣସି ପ୍ରକାର କାର୍ଯ୍ୟ ହେବ ନାହିଁ, କିନ୍ତୁ ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏବଂ ବସ୍ ଚଳାଚଳ ଏସବୁ ସ୍ୱାଭାବିକ ରହିବ, କାରଣ ଏମାନେ ବନ୍ଦକୁ ସମର୍ଥନ କରୁନାହାନ୍ତି। କିନ୍ତୁ ବଡ଼ କଥା ହେଉଛି, ଯାତ୍ରୀମାନେ ହଇରାଣ ହେବେ ନାହିଁ ସତ, ଟ୍ରକ୍ ଚଳାଚଳ କରିବ ସତ, କିନ୍ତୁ ପରିବହନ ଟ୍ରକ୍ ଯେତେବେଳେ ବନ୍ଦ ରହିବ, ବଡ଼ କଥା ହେଉଛି ରାଜ୍ୟରେ ଯେଉଁ ନେସେସିଟିଜ୍ ଅଛି ଅବା କହିପାରିବା ପେଟ୍ରୋଲ ଡିଜେଲ ଲୋଡିଂ ଯଦି ବନ୍ଦ ରହିବ, ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ପେଟ୍ରୋଲ ଡିଜେଲ କମିଯାଇପାରେ କି ରାଜ୍ୟରେ ଯେଉଁ ଗଚ୍ଛିତ ହେଇ ରଖିବା ପ୍ରକ୍ରିୟା ରହିଛି। ଦୀପକ ସମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ବସ୍ ଏବଂ ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିବ, କିନ୍ତୁ ଯେତେବେଳେ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ଧର୍ମଘଟକୁ ଓହ୍ଲାଇବ, ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରହିବ, ତାର କେତେ ଦୂର ପ୍ରଭାବ ପଡ଼ିବ? ବର୍ତ୍ତମାନ କ'ଣ ଦେଖୁଛନ୍ତି ପେଟ୍ରୋଲ ପମ୍ପର ମାଲିକମାନେ, ଯେଉଁମାନେ, ସେମାନେ କ'ଣ କହିବା କଥା?
ନିହାତି ଭାବରେ ଆମେ ଗୋଟିଏ ପେଟ୍ରୋଲ ପମ୍ପରେ ଅଛୁ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ ଯେ ବିଶେଷ କରି ଯେଉଁ ଡିଜେଲ ଗାଡ଼ି ଗୁଡ଼ିକ ଆସୁଛି ତାଙ୍କୁ ସିଧାସଳଖ ମନା କରାହେଉଛି, ଯଦିଓ ପେଟ୍ରୋଲ ଗଚ୍ଛିତ ଅଛି। ତେଣୁ କେଉଁଠି ନା କେଉଁଠି ଏବେ ଡିଜେଲ ସରିଯାଇଛି। କେବଳ ଗୋଟିଏ ଟାଙ୍କି ନାହିଁ, ଆମେ ରାଜଧାନୀର ଏକାଧିକ ଟାଙ୍କିର ଚିତ୍ର ଆମେ ଦେଖାଉଥିଲୁ। ବିଶେଷ କରି ଦେଖିଏ, ଯଦିଓ ଟାଙ୍କି ଗୁଡ଼ିକରେ ପେଟ୍ରୋଲ ରହିଛି, ଆଜି ଦିନ ତମାମ ରହିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଡିଜେଲ ଗାଡ଼ି ଗୁଡ଼ିକ ପ୍ରଭାବ ପଡ଼ିବ। କାହିଁକି ନା ରାଜ୍ୟ ପରିବହନ ଶ୍ରମିକ ମହାସଂଘ ପକ୍ଷରୁ ଧର୍ମଘଟ କରାଯାଇଛି। ବିଶେଷ କରି ଯେଉଁ ଡିପୋ ରହିଛି, ତେଲ ଡିପୋ ରହିଛି, ଡିପୋ ମାନଙ୍କରେ ବିଶେଷ କରି ଧର୍ମଘଟ କରାଯାଉଛି, ଯାହାଫଳରେ ଯେଉଁ ଡିପୋ ଗୁଡ଼ିକରୁ ପେଟ୍ରୋଲ ଡିଜେଲ ଆସୁଛି ସେସବୁ ସ୍ଥାନମାନଙ୍କରେ ରାଜ୍ୟ ପରିବହନ ଶ୍ରମିକ ମହାସଂଘ ପକ୍ଷରୁ ଧର୍ମଘଟ କରାଯାଉଛି। ତେଣୁ କେଉଁଠି ନା କେଉଁଠି ସିଧାସଳଖ ଏହାର ପ୍ରଭାବ ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ପଡ଼ିବ। ତେଣୁ କେଉଁଠି ନା କେଉଁଠି ଯେଉଁ ଲୋକମାନେ ଆସନ୍ତି କିମ୍ବା ଯେଉଁ ଡିଜେଲ ଗାଡ଼ି ଆସୁଛି, ଡିଜେଲ ଗାଡ଼ି ଗୁଡ଼ିକୁ ସିଧାସଳଖ ମନା କରିଦିଆଯାଉଛି। କିଛି ପ୍ରତିକ୍ରିୟା ନେବା କାହିଁକିନା ଆମେ ଦେଖୁଛୁ ଆପଣ ଡିଜେଲ ଗାଡ଼ି ଗୁଡ଼ିକୁ ମନା କରୁଛନ୍ତି, କ'ଣ ରହିଛି? କାହିଁକି ନା ଡିଜେଲ ନାହିଁ ନା କେଉଁଥିପାଇଁ ମନା କରୁଛନ୍ତି?
ଡିଜେଲ ତ ଥିଲା, ଆଜି ସକାଳୁ ସରିଯାଇଛି, ଆଉ ଗାଡ଼ି ଆସିଲେ ଦିଆହେବ।
ଏବେ ଆପଣଙ୍କ ଟାଙ୍କିର ସ୍ଥିତି କ'ଣ ରହିଛି?
ଟାଙ୍କି ତ ବର୍ତ୍ତମାନ ଗାଡ଼ି ଆସିଲେ ହିଁ ତେଲଟା ଦେବୁ ନା।
ଆଚ୍ଛା, ଏବେ ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ଆଚ୍ଛା, ପେଟ୍ରୋଲ କେତେ ସମୟ ରହିପାରିବ, କେତେ ଦିନ ରହିପାରିବ, କେତେ ଗଚ୍ଛିତ ଅଛି?
ପେଟ୍ରୋଲ ଆଜି ଯାଇ କାଲି ସକାଳେ ବି ଯାଇପାରିବ।
ଡିଜେଲ?
ଡିଜେଲ ତ ନାହିଁ, ଗାଡ଼ି ଆସିଲେ ଦିଆହେବ।
ଗାଡ଼ି ଆସିବ କିଛି କୁହାଯାଉଛି?
ଆଜ୍ଞା।
କେତେବେଳେ ଆସିବ?
ଗାଡ଼ି ଗଲେ ଯାଇକି ଆସିବ।
ଅନ୍ୟପଟେ ଷ୍ଟ୍ରାଇକ୍ ହେଉଛି, ଡିପୋ ମାନଙ୍କ ଷ୍ଟ୍ରାଇକ୍ ହେଉଛି, ଏବେ ଜାଣିଛନ୍ତି ଆପଣ?
ହଁ, ଶୁଣିବାକୁ ପାଇଥିଲି ନ୍ୟୁଜ୍ରୁ।
ଆଚ୍ଛା, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଗୋଟିଏ ପଟେ ଯଦି କହିବା ଡିଜେଲ ପେଟ୍ରୋଲ ପମ୍ପର ସିଧାସଳଖ ପ୍ରଭାବ ପଡୁଛି।
ସାର୍, ଆମେ ଦେଖିଛେ ବାରମ୍ବାର ଷ୍ଟ୍ରାଇକ୍ ହଉଛେ, ବିଭିନ୍ନ ସଂଗଠନ ଷ୍ଟ୍ରାଇକ୍ କରୁଛନ୍ତି, ପୁଣି ଥରେ ଷ୍ଟ୍ରାଇକ୍ ହେଇଛି, ପେଟ୍ରୋଲ ଡିଜେଲ ଉପରେ ପ୍ରଭାବ ପଡୁଛି। କେତେ ସାଧାରଣ ଲୋକମାନେ କେତେ ଅସୁବିଧା ସମ୍ମୁଖୀନ ହେବେ?
ଡିଜେଲ ହେଲେ ତ ବହୁତ ପ୍ରକାରର ଅସୁବିଧା ହେବ। ଡିଜେଲ ହେଲେ ତ ଆପଣଙ୍କର ଟ୍ରକ୍ ଇଏ ନ ଚାଲିଲେ ଦରଦାମ ବଢ଼ିବ, ଇଏ ବଢ଼ିବ, ବହୁତ ଏଫେକ୍ଟ କରିବ ସେଇଟା ନିଶ୍ଚିନ୍ତ ଭାବରେ।
ସାର୍, ଏବେଠାରୁ ବିଭିନ୍ନ ଟାଙ୍କି ଗୁଡ଼ିକରେ ଆଉ ଡିଜେଲ ବି ମିଳୁନି।
ସେଥିପାଇଁ ସରକାର ତା ବିହିତ ବ୍ୟବସ୍ଥା କରିବା ଦରକାର, ଜନସାଧାରଣଙ୍କର ଯେମିତି ଅସୁବିଧା ନ ହୁଏ ତାର ଦେଖିବା ଦରକାର।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଗୋଟିଏ ପଟେ ଯେଉଁ ଟାଙ୍କି ରହିଛି ଟାଙ୍କି କର୍ମଚାରୀଙ୍କର, ଅନ୍ୟପଟେ ସାଧାରଣ ଲୋକମାନେ ପ୍ରତିକ୍ରିୟା ନେଉଥିଲେ। ତେଣୁ କେଉଁଠି ନା କେଉଁଠି ଯେତେବେଳେ ଧର୍ମଘଟ ଆରମ୍ଭ ହୋଇଛି ଏବଂ ବିଶେଷ କରି ତେଲ ଟାଙ୍କି ଗୁଡ଼ିକରେ ଧର୍ମଘଟ କରାହେଉଛି, ରାଜ୍ୟ ପରିବହନ ଶ୍ରମିକ ମହାସଂଘ ପକ୍ଷରୁ ଧର୍ମଘଟ କରାହେଉଛି, ତାର ସିଧାସଳଖ ପ୍ରଭାବ ପଡୁଛି ଟାଙ୍କି ଗୁଡ଼ିକ ଉପରେ। ଆଉ ଏକ ଚିତ୍ର ଦେଖାଇବା, ଜଣେ ଅଟୋ ଡ୍ରାଇଭର ଅଛନ୍ତି, ଭାଇ ଆମର ଅଛନ୍ତି, ସେ ମଧ୍ୟ ଆସିଥିଲେ ଡିଜେଲ ପକାଇବା ପାଇଁ, ଯଦିଓ ସେ ମଧ୍ୟ ଟାଙ୍କି ସମ୍ମୁଖରେ ଛିଡ଼ା ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପ୍ରକୃତରେ ତାଙ୍କର ଅସୁବିଧା କ'ଣ ହେଉଛି ଏବଂ ସେ ମଧ୍ୟ ଟିକେ ଅପେକ୍ଷା କରିଛନ୍ତି। ଭାଇ, ଆପଣ ଆସିଥିଲେ ଟାଙ୍କିକି ତେଲ ପକାଇବା ପାଇଁ, କ'ଣ ହେଲା, ଅସୁବିଧା କ'ଣ ହେଲା?
ଟାଙ୍କି ତେଲ ପକେଇବାକୁ ଟାଙ୍କିରେ ତ ତେଲ ନାହିଁ ଆଜ୍ଞା, କ'ଣ କରିବା? ତେଲ ଯଦି ଆଜ୍ଞା, ଏବେ 2ଟା ଟାଙ୍କି ବୁଲିକି ଆସିଲିଣି ଆଜ୍ଞା, ତେଲ ପାଉନି।
କେତେ ଟାଙ୍କି ବୁଲିଲେଣି? କୋଉଠି ନାହିଁ?
ନାଇଁ।
କ'ଣ କରିବେ ପୁଣି ଆଜି?
କ'ଣ କରିବା ଦେଖିବା, ଆଗକୁ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ।
ଯଦି ତେଲ ନ ମିଳିଲା କ'ଣ କରିବେ?
ସରକାର ତ ତେଲ ଯଦି ନ ମିଳିଲା, ଯେଉଁ ଗାଡ଼ି ମଟର ବନ୍ଦ ହେଇଛି, ଷ୍ଟ୍ରାଇକ୍ କରାଯିବ ଆଉ ଥରେ, ପୁଣି ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ କରିବେ, ଆଉ କ'ଣ କରିବେ।
ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଗୋଟିଏ ପଟେ ଟାଙ୍କିରେ ଯଦିଓ ଡିଜେଲ ମିଳୁନି କିନ୍ତୁ ପେଟ୍ରୋଲ ମିଳୁଛି, କିନ୍ତୁ ଧର୍ମଘଟ ପ୍ରଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଡିଜେଲ ପେଟ୍ରୋଲ ସରିଗଲା ସିଧାସଳଖ ପ୍ରଭାବ ପଡ଼ିବ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ବିଶେଷ କରି ଯେଉଁ ଏମର୍ଜେନ୍ସି ଡ୍ୟୁଟି ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ, ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ନିଶ୍ଚିତ ଭାବରେ ଦୀପକ, ଏବଂ ଚିତ୍ର ବର୍ତ୍ତମାନ ଯାହା ବୟାନ କରୁଛି, ଅର୍ଥାତ୍ ବର୍ତ୍ତମାନ ଯଦି ପେଟ୍ରୋଲ ପମ୍ପରେ ଡିଜେଲ ମହଜୁଦ ନାହିଁ ତାହେଲେ ଆଜି ଦିନ ତମାମ କେତେ ଯେ ସମସ୍ୟା ହେବ ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଚିଲିକା।